ଜିଲ୍ଲା ଧର୍ମଗଡ଼ ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ପବିତ୍ର ଛତର ଯାତ୍ରା ଗତ 2 ବର୍ଷ କୋଭିଡ ନିୟମ ଅନୁଯାୟୀ ଉଦଯାପିତ ହୋଇଯାଇଥିଲା। କିନ୍ତୁ ଚଳିତ ବର୍ଷ ପାରମ୍ପରିକ ରୀତିନୀତି ଅନୁଯାୟୀ ମୁଖ୍ୟ ପୂଜକ ଧନବଲ ପୂଜାରୀ ମାଙ୍କ ପୂଜାର୍ଚ୍ଚନା କରିଥିଲେ। କାଳିସୀମାନେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ଅବସରରେ ଧର୍ମଗଡ଼ ସ୍ଥିତ ଜୟସିଂହ ନାୟକଙ୍କ ଘରୁ ମାଙ୍କ ଚଳନ୍ତି ପ୍ରତିମା ଛତର ଏକ ଶୋଭାଯାତ୍ରାରେ ବାହାରି ମା ଭଣ୍ଡାରଘରଣୀଙ୍କ ମନ୍ଦିରକୁ ଆସିଥିଲା ଓ ସେଠାରେ ପାରମ୍ପରିକ ବିଧି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ମାଙ୍କ ଛତର ଦର୍ଶନ କରିବା ପାଇଁ ପଡ଼ୋଶୀ ଜିଲ୍ଲା ଛତିଶଗଡ଼ ନବରଙ୍ଗପୁରରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ ଓ ମାନସିକଧାରୀ ଭକ୍ତମାନେ ପଶୁପକ୍ଷୀ ବଳି ଦେଇଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଲାଗୁ ହୋଇନଥିବାରୁ ଭକ୍ତମାନଙ୍କ ଭିଡ଼ରେ ମାଙ୍କ ଯାତ୍ରା ପାଳିତ ହୋଇଯାଇଛି, ଯାହାଫଳରେ ମାଙ୍କୁ ଦର୍ଶନ କରି ଶ୍ରଦ୍ଧାଳୁମାନେ ମାଙ୍କ ପାଖରେ ତାଙ୍କ ମନସ୍କାମନା ପୂରଣ କରିବା ପାଇଁ ଅତି ଉଲ୍ଲାସରେ ମାଙ୍କ ପୂଜା ଆଡ଼ମ୍ବରର ସହ ପାଳନ କରିଛନ୍ତି। କଳାହାଣ୍ଡି ଧର୍ମଗଡ଼ରୁ ରାମକିଶୋର ସୁନାନୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।